ବ୍ଲକ ଅନ୍ତର୍ଗତ ଅଣ୍ଡାଳି ଜାମବାହାଲରେ ଶାନ୍ତିଶୃଙ୍ଖଳା ଭାବେ ସମ୍ପନ୍ନ ହୋଇଛି ଘୋଷଯାତ୍ରା। ରଥଯାତ୍ରା କମିଟି ଆନୁକୂଲ୍ୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ପରେ ରଥାରୂଢ଼ ହୋଇଥିଲେ ଶ୍ରୀଜୀଉମାନେ। ଅଣ୍ଡାଳି ଜାମବାହାଲସ୍ଥିତ ଜଗନ୍ନାଥ ମନ୍ଦିରରୁ ସମସ୍ତଙ୍କୁ ଖୋଲା ଦର୍ଶନ ଦେଇ ବଜାର ପାଖରୁ ବାହାରି ଆଶ୍ରମ ବିଦ୍ୟାଳୟ ନିକଟରେ ଥିବା ମାଉସୀ ବାଡ଼ିଠାରେ ଉଚିତ ସମୟରେ ପହଞ୍ଚିଥିଲେ। ଏହି ଘୋଷଯାତ୍ରା ନବଦିନାତ୍ମକ ଯାତ୍ରା। ଭାଇ ଭଉଣୀଙ୍କ ସହ ଜଗତର ନାଥ ମାଉସୀ ଘରକୁ ଅଥବା ଜନ୍ମବେଦୀକୁ ବୁଲିବା ସହିତ ପୋଡ଼ପିଠା ଖାଇବା ପାଇଁ ଯାଇଥାନ୍ତି। 8 ଦିନ ରହଣି ପରେ ନବମ ଦିନ ବାହୁଡ଼ି ଆସିବା ବାଟରେ ରହି ଏକାଦଶୀ ପାଳନ କରି ପରଦିନ ଦହି ପଖାଳ ଖାଇ ନୀଳାଦ୍ରି ବିଜେ ଦିନ ରତ୍ନସିଂହାସନରେ ବିଜେ ହୁଅନ୍ତି। ଘୋଷଯାତ୍ରା ଅବା ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଡାହୁକର ଗାଳି ଶୁଣିବାକୁ ଭଲ ଲାଗେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଆଗକୁ ବିଭିନ୍ନ ଗ୍ରାମରେ ଭିନ୍ନ ଭିନ୍ନ ଦିବସରେ ରଥଯାତ୍ରା ପାଳିତ ହେବ। ପୋଲିସ ପ୍ରଶାସନ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ନିଜର ଦାୟିତ୍ୱ ଉଚିତ ଭାବେ ସମ୍ପାଦନ କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।